କାର୍ଯ୍ୟକ୍ରମଟି ସଡକ ସୁରକ୍ଷା ସପ୍ତାହ କୁ ପାଳନ କରିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଯେ ଆମେ ସମସ୍ତଙ୍କୁ ସଚେତନ କରିବା, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକରି ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏବଂ ଏଇ ସମ୍ପର୍କରେ RTO ଚଣ୍ଡିଖୋଲଙ୍କର ଆବାହକତ୍ୱରେ ଆଜି ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ତାଙ୍କ କାର୍ଯ୍ୟାଳୟ ପରିସରରେ ଗୋଟେ ଉତ୍ସବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବାଇକର୍ସ, ସମସ୍ତ ଟ୍ରାନ୍ସପୋର୍ଟ ସହିତ ସଂଶ୍ଳିଷ୍ଟ ଅର୍ଗାନାଇଜେସନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ସଡକ ସୁରକ୍ଷା ପ୍ରତି ଯେମିତି ସମସ୍ତେ ସଚେତନ ରହିବେ, ସେଇ ବାର୍ତ୍ତା ନେଇକି ଆଜିର ଏହି କାର୍ଯ୍ୟକ୍ରମ ଥିଲା। ସୁନ୍ଦର ଗୀତିନାଟ୍ୟ ମାଧ୍ୟମରେ ସମସ୍ତଙ୍କୁ ଏ ବାବଦରେ ସଚେତନ ମଧ୍ୟ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ସର୍ବଶେଷରେ ଗୋଟେ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଉଛି ଏଇ ଅଞ୍ଚଳରେ, ଯେମିତି ସଡ଼କରେ ଗମନାଗମନ ବେଳେ ଅସାବଧାନତା କାରଣରୁ ଅସୁରକ୍ଷିତ ଭାବରେ ଯେଉଁ ଯାତାୟାତ କରୁଛନ୍ତି ଲୋକମାନେ, ତାକୁ ଯେମିତି ସେଥିରୁ ନିବୃତ୍ତ ରହିବେ, ସେଇ ବାର୍ତ୍ତା ନେଇକି ରାଲିଟି ରହିବ। ଆଶା କରିବି ଜନସାଧାରଣ ସମସ୍ତେ ଏଥିରେ ସଚେତନ ହେବେ। ଆମ ଅଞ୍ଚଳରେ ଦୁର୍ଘଟଣା ରୋକିବା ପାଇଁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ସଚେତନ ରହିବା, ସମସ୍ତଙ୍କୁ ସଚେତନ କରିବା, ଏହି ବାର୍ତ୍ତା ରଖି ଆଶା କରିବି ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ।
ସୁରକ୍ଷା ମାସ ଆକ୍ଚୁଆଲି ପାଳନ ହେବ, ସପ୍ତାହ ନୁହେଁ। ତ ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଯଦି ନିଜେ ଆମେ ସଚେତନ ହେଇପାରିବା, ତା ପାଖାପାଖି 70ରୁ 80% ରାସ୍ତାରେ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ପ୍ରତିବର୍ଷ, ତାକୁ ଆମେ ସେଭ୍ କରିପାରିବା ବା ସେଥିରୁ ଆଭଏଡ଼ ହେବା କରିପାରିବା। ତ ପାଖାପାଖି ଆମେ 1,50,000ରୁ ଉର୍ଦ୍ଧ୍ୱ ଲୋକ ପାଖାପାଖି ପ୍ରତିବର୍ଷ ଆମ ଭାରତ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। 5 ଲକ୍ଷ ପାଖାପାଖି ଆକ୍ସିଡେଣ୍ଟ ଘଟୁଛି। ତ ହିସାବ କରିବାକୁ ଦେଖାଯାଇଛି ଯେ ପାଖାପାଖି ମିନିଟରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ପ୍ରତି ଘଣ୍ଟାରେ 20 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ଆମ ଦେଶର ପାଖାପାଖି 1.5 ଲକ୍ଷ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ନଷ୍ଟ ହେଉଛି। ତ ଆମେ ଯଦି ସାମାନ୍ୟତମ ସଡ଼କ ସୁରକ୍ଷା ନିୟମ, traffic rule regulation, wrong driving, ଆଉ ଟୁ ହ୍ୱିଲର ଚଲାବେଳେ ହେଲମେଟ୍ ପିନ୍ଧିବା, ଫୋର୍ ହ୍ୱିଲର ଚଲାବେଳେ ସିଟ୍ ବେଲ୍ଟ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ ଗାଡ଼ି ଚଲାଇବା ନାହିଁ, ସ୍ପେଶାଲି ରଙ୍ଗ ଡ୍ରାଇଭିଂ କରି ଗାଡ଼ି ଚଲାଇବା ନାହିଁ, ଏତିକି ଆମେ 5 6ଟି ନିୟମ ମାନିଲେ 80% ଦୁର୍ଘଟଣାକୁ ଆମେ ମୁକ୍ତ କରିପାରିବା। ତେଣୁ ଆଜି ଏ ପବିତ୍ର ଦିନରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ବା ଗୁହାରି କରୁଛି, ପ୍ରଣାମ ଜଣାଇ କହୁଛି ଯେ ଆଟଲିଷ୍ଟ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତାକୁ ପ୍ରସାର କରନ୍ତୁ ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଆମ ଏ ଜୀବନକୁ ଦୁର୍ଘଟଣା ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।
ସୁରକ୍ଷା ସପ୍ତାହ ତ ନୁହଁ, ଏଇଟା ସଡକ ସୁରକ୍ଷା ମାସ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମର ମହତ୍ଵ ବର୍ଷ ବର୍ଷ ଯାଏ, ବର୍ଷ ଯାକ ଯେମିତି ସଡକ ସୁରକ୍ଷା ହେଇପାରିବ ସେଥିପାଇଁ ଆମର ପ୍ରଚେଷ୍ଟା। ତ ଏଇ ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ ମାସ ସମୟ ଭିତରେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରଥମତଃ ସଚେତନତା, ଲୋକଙ୍କୁ ଆମେ ସଡ଼କରେ କିଭଳି ଭାବରେ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଦୁର୍ଘଟଣା ଘଟୁଛି, ଆଉ ତାର ଫଳାଫଳ ଯୋଗୁଁ କେତେ ଲୋକ ନିଜ ପରିବାର ଜୀବନ ଜୀବିକା ହରାଉଛନ୍ତି, ସେ ବିଷୟରେ ସଚେତନ କରିବୁ। That is, ସେଇଟା ଆମର ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା ଆ ଭିତରେ ଆମେ ଏନଫୋର୍ସମେଣ୍ଟ କରିବୁ। ସଚେତନ କରିବା ସହିତ ଲୋକଙ୍କୁ ବୁଝେଇବା ସହିତ ଆମେ ଏନଫୋର୍ସ କରିବୁ। ଯେଉଁମାନେ ବି ସଚେତନ ପରେ ବି ବୁଝୁନାହାନ୍ତି, ତ ଆମେ ଏନଫୋର୍ସମେଣ୍ଟ ଥ୍ରୁରେ ତାଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ଆପଣମାନେ ସଡ଼କରେ ଯେଉଁ ସଡକ ସୁରକ୍ଷା ନିୟମ ପାଳନ ନ କରୁଛନ୍ତି, ତା ପାଇଁ ଆମର ସମ୍ବିଧାନରେ ନିୟମ ବି ରହିଛି, ଯାହାଦ୍ୱାରା କି ଆପଣଙ୍କୁ ପେନାଲାଇଜ୍ କରାଯାଇପାରେ। ଏଇଟା ହେଲା ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ହେଲା ଆମେ ଆ ଭିତରେ ବହୁତ ଗୁଡ଼ିଏ ରଖିଛୁ, ଷ୍ଟ୍ରିଟ୍ ପ୍ଲେ ରଖିଛୁ, ଯେଉଁଟାକି ଲୋକ ସଚେତନ ହେଇପାରିବେ। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବି ରହିଛି, ଯାହାଦ୍ୱାରା କି କିଛିଟା ବ୍ଲଡ଼ ଆମେ କଲେକ୍ଟ କରିକି ଦୁର୍ଘଟଣା ସମୟରେ ଯେଉଁମାନେ କି ହତାହତ ହେଉଛନ୍ତି, ଠିକ୍ ସମୟରେ ତାଙ୍କୁ ଆଶୁ ଚିକିତ୍ସା ମିଳିପାରୁନି, ବ୍ଲଡ଼ର ସମସ୍ୟା ରହୁଛି, ତାଙ୍କୁ ଆମ ତରଫରୁ କିଛି ମହତ୍ ଭାବରେ ଆମେ ବ୍ଲଡ଼ ଯୋଗଦାନ କରିପାରିବୁ। ଆଣ୍ଡ ଫୋର୍ଥ ହେଲା ଫାଇନାଲ୍, ଯେଉଁଟାରେ କି ଆମେ ଚେଷ୍ଟା କରୁଛୁ। ମେଜରଲି ଆମେ ଦେଖୁଛୁ ଆଜିକାଲି ରାସ୍ତାରେ ବହୁତ ଗୁଡ଼ିଏ ଡ୍ରାଇଭର ଅଛନ୍ତି ଯେଉଁମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି, କାହାକୁ ଠିକ୍ସେ ଦେଖାଯାଉନି, କିନ୍ତୁ ସେ I test କରୁନି, ଚଷମା ପିନ୍ଧୁନି। ବହୁତ ଲୋକ କ'ଣ କରୁଛନ୍ତି ବି, ହାଇ ଡାଇବେଟିସ୍ ରହୁଛି, BP ରହୁଛି, ତଥାପି ଗାଡ଼ି ଚଲାଉଛନ୍ତି, ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି। ତ ଗୋଟିଏ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଆମେ କ'ଣ କରିବୁ ନା ସେମାନଙ୍କର ଶରୀରର ସ୍ୱାସ୍ଥ୍ୟଗତ ସମସ୍ୟାକୁ ସେଥିରେ ଡାଇଗ୍ନୋସିସ୍ କରିବା ସହିତ ସେମାନଙ୍କୁ ଆମେ ତାଙ୍କୁ ସେ ସଜେଷ୍ଟ କରିବୁ ଆପଣ କ'ଣ କରିପାରିବେ, କିଭଳି ଭାବେ ଚଷମା ପିନ୍ଧିପାରିବେ, କେଉଁ ଚଷମା ପିନ୍ଧିବେ ଆଉ ଆପଣଙ୍କ ଶରୀର କିଭଳି ଯତ୍ନ ନେଇପାରିବେ, ଯଦ୍ୱାରା ସୁସ୍ଥ ରହିବା ସହିତ ଗୋଟେ ସଚେତନ ଆଉ ସୁବାହକ ଭାବରେ ଆପଣ ସଡ଼କରେ ଗାଡ଼ି ଚଳାଚଳ କରିପାରିବେ।
ଆଉ ଗୋଟେ ସାର୍ ପ୍ରଶ୍ନ ରହିବ ଯେ ବିଶେଷ କରି ଆପଣ କହୁଥିଲେ ଜିରୋ ଫାଟାଲିଟି ଚଣ୍ଡିଖୋଲ ଅଞ୍ଚଳରେ ହେଇଛି, କିନ୍ତୁ ଏଇ ଯେଉଁ ଜୋନ୍ରେ ଆପଣଙ୍କ ଯେଉଁ ଆଞ୍ଚଳିକ ପରିବହନ ଇଏରେ।